ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆଜି କଟକ ପିଠାପୁର ସ୍ଥିତ ତାଙ୍କ ପୁରୁଣା ବାସଭବନରେ ଆଜି ନେତାଜୀ ଜୟନ୍ତୀ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ବୁଦ୍ଧିଜୀବୀ ସୁପର୍ଣ୍ଣ ଶତପଥୀ, ବିଶିଷ୍ଟ ଲେଖକ ନୀଲେଶ କୁଲକର୍ଣ୍ଣି ଯୋଗଦେଇ ଅପରାଇଜିଂ ଶୀର୍ଷକ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ସୁପର୍ଣ୍ଣ ଶତପଥୀ ପ୍ରତିକ୍ରିୟା ରଖି କହିଛନ୍ତି କି ନେତାଜୀଙ୍କ ମୃତ୍ୟୁ ତାରିଖ ଏବେ ବି ଅସ୍ପଷ୍ଟ, ତେଣୁ ବିଶ୍ୱର ଯେଉଁ ସବୁ ଦେଶରେ ନେତାଜୀଙ୍କର ଚିତାଭସ୍ମ ଅଛି ବୋଲି ଦାବି ହେଉଛି, ସେସବୁର ଡିଏନ୍ଏ ଟେଷ୍ଟ କରାଯାଉ, ତାହା ନେତାଜୀଙ୍କର କି ନାହିଁ ତାହା ସ୍ପଷ୍ଟ କରନ୍ତୁ ସରକାର।
ଶ୍ରୀମତୀ ନନ୍ଦିନୀ ଶତପଥୀ ମେମୋରିଆଲର ଯେଉଁ ହେଡ଼କ୍ୱାର୍ଟର, ସେଇଠୁ ଆମେ ଆଜି ଏଇଟା ପାଳନ କଲୁ। ଆମେ ରିକ୍ୱେଷ୍ଟ କରିଥିଲୁ ପ୍ରଧାନମନ୍ତ୍ରୀଙ୍କୁ, ଆମେ ରିକ୍ୱେଷ୍ଟ କରିଥିଲୁ ରାଷ୍ଟ୍ରପତିଙ୍କୁ, କାରଣ ଆମ ହିସାବରେ ନେତାଜୀଙ୍କୁ ଯଦି ସମ୍ମାନ ଦେବାକୁ ପଡ଼ିବ ତାହେଲେ ଏ ଦେଶକୁ ସମ୍ମାନ ଦେବାକୁ ପଡ଼ିବ, ଆଉ ଏ ଦେଶର ସିମ୍ବଲ୍ସ ହେଉଛନ୍ତି ଦ କନଷ୍ଟିଟ୍ୟୁସନାଲ ହେଡ୍ସ। ଆଜି ଆମେ ଗୋଟେ ବୁକ୍ ରିଡ଼ିଂ, ଗୋଟେ ବୁକ୍ ଡିସ୍କସନ୍ ରଖିଥିଲୁ, ନୀଲେଶ କୁଲକର୍ଣ୍ଣିଙ୍କର ବହି ଅପରାଇଜିଂ। ଅପରାଇଜିଂର ପ୍ରାଇମେରୀ ଯିଏ ଇନ୍ସପିରେସନ୍ ଥିଲେ ସେ ନେତାଜୀ ଆଉ INA ଥିଲା। ସୋ ତାଙ୍କର ଆଜି ବହିର ଡିସ୍କସନ୍ ବି ହେଲା। Plus Nandini Devi Blind Deaf and Mute School ଯେଉଁଟା ଢେଙ୍କାନାଳରେ ଅଛି, ସେଇଠିକାର ଆମ ପିଲାମାନେ ଆସିଥିଲେ। ତାଙ୍କର ଗୋଟେ ସଙ୍ଗୀତ ପ୍ରୋଗ୍ରାମ, ଗୋଟେ କୋରସ୍ ପ୍ରୋଗ୍ରାମ ସେମାନେ ରଖିଥିଲେ। ଯେମିତି ତାଙ୍କ ରେଲିକ୍ସ ପଡ଼ିଛି ରେଙ୍କୋଜି ଟେମ୍ପଲରେ ଜାପାନରେ, ଯେଉଁଟା ତାଙ୍କର ଦେହର ଲାଷ୍ଟ ରେଲିକ୍ସ ଯେଉଁଟା କହନ୍ତି, ତ ତା ଉପରେ DNA test ହେଇପାରିବ। ଆମେ ରିକ୍ୱେଷ୍ଟ କରିଛୁ କି ଚାରିଟା ଡିଫରେଣ୍ଟ କଣ୍ଟ୍ରିଜରେ ତା ଉପରେ DNA test କରାଯାଉ, ସୋ that ସେଇଟା ସତରେ ନେତାଜୀଙ୍କ ରେଲିକ୍ସ କି ଆଉ କାହାର ରେଲିକ୍ସ ସେଇଟା ଜଣାପଡ଼ିବ।